ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରାଜନୀତିରେ ଅଭିଜ୍ଞତା ସହିତ ଗୋଟେ ଜିନିଷ ଥାଏ। ଅଭିଜ୍ଞତାଟାକୁ ଆମେ କେତେବେଳେ ଜାଣୁ କି ସେ ଲୋକର ବହୁତ ଅଭିଜ୍ଞତା ଅଛି? ତାଙ୍କର ଆଚାର ବ୍ୟବହାର। ଅଭିଜ୍ଞତା ଥିବା ଲୋକ ତାଙ୍କର କାମର ଶୈଳୀରୁ ଜଣାପଡ଼ିଯିବ କି ନିଶ୍ଚୟ ସେ ଲୋକଟାର ଏକ୍ସପିରିଏନ୍ସ ଅଛି ଆଉ ସେ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବ। କିନ୍ତୁ ଆଜିକାଲିର ଯେଉଁ ନେତାମାନେ ରାଜନୀତିରେ ଅଛନ୍ତି ଆଉ ନିଜକୁ ନେତା ବୋଲି କହୁଛନ୍ତି, ସେମାନେ ନିଜର ଆଚରଣ ଉଚ୍ଚାରଣ କେମିତି ରଖିବା ଦରକାର ଅଛି, ସେସବୁ ଭୁଲି ଯାଉଛନ୍ତି। ଆଉ ସେମାନେ ଆଶା କରୁଛନ୍ତି କି ନୂଆ ନୂଆ ଯେଉଁମାନେ ରାଜନୀତିରେ ଜଏନ୍ କରିବେ, ସେମାନେ ବାଧ୍ୟ ହୋଇକି କେବଳ ସିନିୟର ଦୃଷ୍ଟିରୁ ଆମେ ସେମାନଙ୍କୁ ସମ୍ମାନ ଦେବୁ, କେବଳ ସିନିୟର। ଏହା ହେଇପାରିବ ନାହିଁ। ସବୁ ଜାଗାରେ ସ୍କିଲ୍ ପିପୁଲ୍ ନିହାତି ଆବଶ୍ୟକ ଆଉ ରାଜନୀତିରେ ସ୍କିଲ୍ ଲୋକଙ୍କର ଆବଶ୍ୟକତା ଅଛି, ନା ସିନିୟର ନା ଜୁନିୟର। ଆଉ ଯେଉଁ ଭାବରେ ନେତାମାନଙ୍କୁ ତିଆରି କରିବା ପାଇଁ ଗୋଟେ ରାଜନୀତି ପ୍ଲାଟଫର୍ମ ଦିଆଯାଏ, ସେଇଠି ରାଜନୀତି ଜାଗାରେ ସେ ପ୍ଲାଟଫର୍ମରେ ଗୋଟେ ନେତାକୁ ଯଦି ଆପଣ ତିଆରି ନ କରି ଗୋଟେ ଫଲୋଅର୍ସ ତିଆରି କରିବେ, ନେତୃତ୍ୱ ଥିବା ନେତାମାନଙ୍କର ନେତୃତ୍ୱକୁ ମାରିଦେବେ, ଏଇଟା ରାଜନୀତି ଭବିଷ୍ୟତ ପାଇଁ ବହୁତ କ୍ଷତିକାରକ। ଆଶା କରୁଛି ନବୀନ ଓଡ଼ିଶା, ଯିଏ ଆମର ବିଜୁ ଜନତା ଦଳର ନେତୃତ୍ୱ ନେଉଛନ୍ତି, ଆମ ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ଏହି ମେସେଜ ବୁଝିପାରିବେ। ନେତୃତ୍ୱ ତିଆରି କରନ୍ତୁ, ନେତୃତ୍ୱକୁ ମାରନ୍ତୁ ନାହିଁ। ଆଉ ଯଦି ରାଜନୀତି ଆଗକୁ ନେବାର ଅଛି, ନେତା ଯେଉଁମାନେ ଆମେମାନେ ରାଜନୀତିରେ ଅଂଶୀଦାର କରିଛୁ, ଆମର ପୋଟେନ୍ସିଆଲ, ଆମର ଦକ୍ଷତାକୁ ସମ୍ମାନ ଦିଅନ୍ତୁ। ଆମକୁ ଟଣ୍ଟିଂ ଭଏସ୍, ରୁଡ୍ ବିହେଭିଅର, ଛୋଟ ପିଲା ବ୍ୟବହାର ଯେମିତି ଆମ ସହିତ କରନ୍ତୁ ନାହିଁ। ଆଉ ସ୍ପେଶାଲି ମୁଁ ଜଣେ ଆଇନଜୀବୀ। ମୋତେ କେଉଁ ଦଳରେ ଯେତେବେଳେ ମୁଁ ଜଏନ୍ କରେ, ମୁଁ ସେଇ ସ୍କିଲ୍ ହେଇକି ଯାଇଛି। ଛୋଟ ପିଲା ଭଳିଆ ବ୍ୟବହାରକୁ ମୁଁ କେବେ ବି ବରଦାସ୍ତ କରିବି ନାହିଁ କିମ୍ବା କ୍ଷମା କରିବି ନାହିଁ, ସେ ଯେକୌଣସି ବ୍ୟକ୍ତି ହେଉ। ଆଶା କରୁଛି ଦଳ ଦକ୍ଷତା ସହିତ ପୋଟେନ୍ସିଆଲ ଥିବା ଆଉ ରେକଗ୍ନାଇଜ୍ ଆଉ ଏଫିସିଏନ୍ସି ଏସବୁ ନିହାତି କରିବା ଆବଶ୍ୟକ। ଆଉ ଯଦି ଦଳରେ ଫଲୋଅର୍ସ ଆବଶ୍ୟକ ଅଛି, ଓଡ଼ିଶାରେ ଅନେକ ଫଲୋଅର୍ସ ମୋର ବି ଅଛନ୍ତି। ଫଲୋଅର୍ସ କେବେ ଫଲୋଅର୍ସ ହେବା ପାଇଁ ମୁଁ କେବେ ଦଳରେ ଯାଇନଥିଲି କି ମୋର ଆଶା ମଧ୍ୟ ନାହିଁ। ମୁଁ ସବୁବେଳେ ଚାହେଁ, ଗୋଟେ ଦଳକୁ ଯାଇଛି ମାନେ ମୋର ଯାହା ସ୍କିଲ୍ ଅଛି, ସେ ସ୍କିଲ୍ ପାଇଁ ମୋତେ ଠିକ୍ ପ୍ଲାଟଫର୍ମ ମିଳିବ ଆଉ ମୁଁ ତାକୁ ଉପଯୋଗ କରିପାରିବି। And another matter is that ମୋର ଦକ୍ଷତାଟାକୁ ଗୋଟେ platform, I am giving my valuable time in a party, it means that ମୋତେ ସେ ମୋର ଭ୍ୟାଲୁଏବୁଲ୍ ଟାଇମ୍ର ମୋତେ ସମ୍ମାନ ଦରକାର। ମୋର ଭ୍ୟାଲୁଏବୁଲ୍ ଟାଇମ୍ ମୁଁ ଯଦି ସ୍ପେଣ୍ଡ କରୁଛି ବିଜୁ ଜନତା ଦଳରେ, ତାହେଲେ ମୋତେ ତା'ର ପ୍ରାପ୍ୟ ମାନେ ମୋତେ ସେତିକି ରେକଗ୍ନାଇଜ୍ ବି ଦରକାର, ରେସପେକ୍ଟ ବି ଦରକାର, everything. Yes, definitely I am very much thankful to my leader, my idol Naveen Patnaik, who is always inspiring to me a lot. He is always inspiring to all the women. But unfortunate, some persons, some group of people are there, always demotivating to us, and we are not at all healthy mind. ଯେଉଁଟା କୁହାଯାଏ, ଗୋଟେ ଦଳରେ ନିହାତି ରହିବା ଦରକାର ହେଲ୍ଦି ମେଣ୍ଟାଲିଟି, ହେଲ୍ଦି ଆଟମସ୍ଫିୟର ଆବଶ୍ୟକ। ତେଣୁକରି ମୁଁ ଆଶା କରୁଛି ଗୋଟେ ଦଳ ବିଜୁ ଜନତା ଦଳ ଏସବୁ ଜିନିଷକୁ ଆଖିରେ ରଖି ଆମମାନଙ୍କୁ, ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ଆଗକୁ ନେଉ। ରହିଲି, ଜୟ ଜଗନ୍ନାଥ।